ଏ ଦୁନିଆରେ ସବୁଠାରୁ ସୁନ୍ଦର ମଣିଷ ସେହି ହିଁ ହୋଇଥାଏ, ଯିଏ ରାଗିଯିବା ପରେ ମଧ୍ୟ ଗୋଟିଏ ଛୋଟିଆ ହସରେ ମାନି ଯାଇଥାଏ। ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିଥାଏ ଏବଂ ଖରାପ ଲୋକମାନଙ୍କ ଠାରୁ ଆପଣଙ୍କୁ ଶିକ୍ଷା ହିଁ ମିଳିଥାଏ। ମନୁଷ୍ୟ ନିଜେ ନିଜର କର୍ମ ଦ୍ୱାରା ଦୁଃଖକୁ ଡାକି ଆଣିଥାଏ। କୌଣସି ମଣିଷର ବର୍ତ୍ତମାନ ସ୍ଥିତିକୁ ଦେଖି ତାର ଭବିଷ୍ୟତ ଉପହାସ କରନ୍ତୁ ନାହିଁ, କାରଣ ସମୟ ଏତେ ଶକ୍ତିଶାଳୀ ହୋଇଥାଏ କି ଗୋଟିଏ ମାମୁଲି କୋଇଲାକୁ ହୀରାରେ ପରିଣତ କରିପାରେ। ନିଜର କଳ୍ପନା ଶକ୍ତିକୁ ବ୍ୟବହାର କରି ଜୀବନକୁ ପରିବର୍ତ୍ତନ କରିବାରେ ଯୋଗ୍ୟତା ଆପଣଙ୍କର ଅଛି। କଳ୍ପନା ଏକ ମାଂସପେଶୀ ଭଳି ହୋଇଥାଏ। ଆପଣ ଯେତେ ଏହାକୁ ବ୍ୟବହାର କରିବେ, ତାହା ସେତେ ଅଧିକ ଶକ୍ତିଶାଳୀ ହେବ। ମନୁଷ୍ୟ ସବୁ ଜାଣି ନିଜକୁ ନିଜେ ପରିବର୍ତ୍ତନ ନ କଲେ ଭଗବାନ ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇବାର କଳା ଯିଏ ହାସଲ କରିଛି, ସେ ଜୀବନଟାକୁ ଦୁଃଖମୟ ବୋଲି ଭାବିବ ନାହିଁ, କାରଣ ତ୍ୟାଗ ଭିତରେ ଯେଉଁ ପବିତ୍ର ଆନନ୍ଦ ରହିଛି, ତାହା ଭୋଗ ଭିତରୁ ମିଳିବା ଅସମ୍ଭବ। ଆମେ କହୁଥିବା କଥା ଆମ ଜ୍ଞାନର ପରିଚୟ ଦିଏ, ଆମେ କରୁଥିବା କାର୍ଯ୍ୟ ଯୋଗ୍ୟତାର ପରିଚୟ ଦିଏ ଏବଂ ଆମ ବ୍ୟବହାର ଆମ ବଂଶର ପରିଚୟ ଦେଇଥାଏ।
ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।